8 ଜୁଲାଇ 1981 ଭାରତର ରାଞ୍ଚି ସହରରେ ଏପରି ଏକ ପ୍ରତିଭା ଜନ୍ମଗ୍ରହଣ କରିଥିଲେ, ଯାହା ପାଇଁ ସାରା ବିଶ୍ୱ କ୍ରିକେଟ ଫ୍ୟାନ୍ ହୋଇଥିଲେ ଦିବାନା। ତେବେ ଜାଣିବା ଚାଲନ୍ତୁ ମାହି ଭାଇଙ୍କ ବିଷୟରେ କିଛି ଅଜଣା ତଥ୍ୟ। ନମ୍ବର 1, ଧୋନି ଯେତେବେଳେ କ୍ରିକେଟ ଖେଳୁଥିଲେ, ତାଙ୍କର ବ୍ୟାଟ୍କୁ ତାଙ୍କର ସାଙ୍ଗର ଘରେ ରଖି ଆସିଥାନ୍ତି, କାହିଁକି ନା ତାଙ୍କର ବାପା ଏହାର ଡର ଥିଲା ଯେ ଧୋନି କ୍ରିକେଟ ଖେଳିବା ଭିତରେ ଯେପରି ତାଙ୍କର ପାଠ ପଢ଼ାରେ ମନ ଦେଉନଥିଲେ। ନମ୍ବର 2, ଧୋନି ଇଣ୍ଡିଆ ପାଇଁ ଡେବ୍ୟୁ ମ୍ୟାଚ୍ରେ ହିଁ ଶୂନ୍ୟରେ ଆଉଟ୍ ହୋଇଥିଲେ। କିନ୍ତୁ ଶାନଦାର କଥା ହେଉଛି ଯେ ଧୋନି ତାଙ୍କର ତୃତୀୟ ମ୍ୟାଚ୍ରେ ହିଁ ଦମଦାର ଶତକ ହାସଲ କରିଥିଲେ ଓ ତାହା ପାକିସ୍ତାନ ବିପକ୍ଷରେ ଥିଲା। ନମ୍ବର 3, ଧୋନି ଜଣେ ବାଇକ୍ ଲଭର। ଧୋନିଙ୍କ ପାଖରେ ପ୍ରାୟ 100ରୁ ଅଧିକ ବାଇକ୍ ଅଛି ଏବଂ ଧୋନିଙ୍କ ଗୋଟିଏ ବାଇକ୍ ରେସିଂ ଟିମ୍ ମଧ୍ୟ ରହିଛି, ଯାହାର ନାମ ହେଉଛି bike racing team India. Number 4, Dhoni ବିଶ୍ୱରେ ଏପରି ଏକ କ୍ୟାପ୍ଟେନ୍ ଯିଏକି ଟିମ୍କୁ ତିନୋଟି ଆଇସିସି ଟ୍ରଫି ଜିତାଇଛି, ଅର୍ଥାତ୍ ଟି20 World Cup, ODI World Cup, ICC trophy ଜିତାଇଛନ୍ତି। Number 5, Dhoni ୱାର୍ଲଡର ଏପରି ଜଣେ କ୍ୟାପ୍ଟେନ୍ ଯିଏକି ଟିମ୍ ପାଇଁ 7 ନମ୍ବରରେ ବ୍ୟାଟିଂ କରି ଶତକ ଲଗାଇଛନ୍ତି, ଯାହାକି ପାକିସ୍ତାନ ବିପକ୍ଷରେ। ଏହିପରି ଧୋନିଙ୍କ ବିଷୟରେ ଅନେକ ଫ୍ୟାକ୍ଟ ରହିଛି। ଯଦି ଆପଣଙ୍କୁ ଦରକାର, ତେବେ କମେଣ୍ଟ କରନ୍ତୁ ପାର୍ଟ 2 କରିବା ପାଇଁ। ଯଦି ଆପଣ ଧୋନିଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଯିବେ। ଯଦି ଆମର ଓଡ଼ିଆ କ୍ରିକେଟ ଫ୍ୟାକ୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।